YouTube channel. So friends, ଆଜି ଆମେ ଗୋଟେ ମୁଁ ଆପଣମାନଙ୍କୁ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରାଭେଲିଂ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ। ସୋ ଆମେ ରାସ୍ତାରେ ଯିବା ଭିତରେ ନା ବୋରିଂ ଲାଗୁଥିବ ଆପଣମାନଙ୍କୁ ରାସ୍ତା ଦେଖିକି, ତ ରାସ୍ତା ଦେଖିକି ବୋରିଂ ନ ହେଇକି ଏନ୍ଜୟ କରନ୍ତୁ ଏ ଗୀତଟି, ଆଉ ରାସ୍ତା ସରିଯିବା ଭିତରେ ଗୀତଟି ବି ସରିଯାଇଥିବ। ସୋ ଚାଲନ୍ତୁ ଏନ୍ଜୟ କରିବା ଏ ଗୀତଟି।
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଫୁଲ ଖୋଜି କିଏ ବାଟ ଭୁଲେ, କଣ୍ଟା କିଆରିରେ କିଏ ଚାଲେ, କିଏ ବା କେଉଁଠି ପୁଣି ଅଧାରୁ ଝୁଣ୍ଟେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ସୁଖ ଦିନେ ଅଧେ ଦୁଃଖ ବାର ମାସି, ଲୁହ ଚିହ୍ନା ଝିଅ ହସ ପରଦେଶୀ, ଲା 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 ଲା। ଏ ସୁଖ ଦିନେ ଅଧେ ଦୁଃଖ ବାର ମାସି, ଲୁହ ଚିହ୍ନା ଝିଅ ହସ ପରଦେଶୀ, ଜୀବନର ବାଟ ଖରା ଛାଇ ମିଶି, କିଏ ଥକି ଯାଏ କିଏ ଯାଏ ଖସି, ଛାଇ ଦେଖି କିଏ ବସିଯାଏ, ନିଆଁରେ ବି କିଏ ଖେଳୁଥାଏ, କୁହୁଡ଼ି ପଛରେ ପୁଣି ଦିନ କଟେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ।
ସୋ ଫ୍ରେଣ୍ଡସ୍, ଗୀତଟି ଏନ୍ଜୟ କଲେ ନା? ଭଲ ଲାଗିଥିବ ନିହାତି ଗୀତଟି ଆପଣମାନଙ୍କୁ। ସୋ ଆମେ ଏବେ ଆସିକି ପହଞ୍ଚି ସାରିଛେ ଆମ ସ୍ପଟ୍ ପାଖରେ। ତ ଆମେ କୁଆଡ଼େ ଆସିଥିଲେ, କୁଆଡ଼େ ଆମେ ବୁଲିବା ପାଇଁ ଯାଉଛେ? ତ ଆମ ଘର ପାଖରୁ ଜମା 7ରୁ 8 କିଲୋମିଟର ହେବ। ଏ ଗୋଟେ ଏମିତି ପାହାଡ଼ ଟାଇପ୍ର ଗୋଟେ ଜାଗା ଅଛି, ତ ଯାହାର ନାଁ ହେଲା ଚକ୍ରଶିଳା। ଯେଉଁମାନେ ଆମ ଏରିଆରେ ରହୁଥିବେ ସେମାନେ ଜାଣିଥିବେ। ଛୋଟ ପାହାଡ଼ଟା, ପାହାଡ଼ ଉପରେ କିଛି ମନ୍ଦିର, ଗୋଟେ ମନ୍ଦିର ଅଛି, ଆଉ କିନ୍ତୁ ସ୍ପଟ୍ ତା'ର ଲୋକେସନଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ସୋ ଦେଖନ୍ତୁ ଆପଣମାନେ ଆଗକୁ।
ଦି ଜଣ ନେଇକି ଆଉଛୁ। ଏଇଠି ବି ଉପରକୁ ଚଢି ହବ, ସେଟା ବେଶୀ ହାଇଟ୍ ପଡିଯିବ, ବେଶୀ ହାଇଟ୍। ତାପରେ ଆଉ ମାନେ ଆଉ ଟିକେ ପୂର୍ବ ଷ୍ଟାର୍ଟିଂ ବେଳେ ଏରା ସବୁ ଏମିତି ଉଠି ନଥାଏ ଗଛ ପତ୍ର, ଚାଲିବୁ ସେପଟେ ବି ଯାଇ
ସୋ ଫ୍ରେଣ୍ଡସ୍, ତା'ର ଯିବା ପାଇଁ ଗୋଟେ ଆକ୍ଚୁଆଲି ମେନ୍ ରୋଡ଼ରେ ଗୋଟେ ରାସ୍ତା ଅଛି, କିନ୍ତୁ ଆମେ ଏ ପାହାଡ଼ ପଟେ, ଏଇଟା ହେଲା ପାହାଡ଼ଟା, ତ ପାହାଡ଼ର ତଳୁ ଉପରକୁ ଯିବା ପାଇଁ ଅଳ୍ପ ଟାଇମ୍ ଲାଗେ, ବେଶୀ ଟାଇମ୍ ଲାଗେନି। ଯେମିତି ଆପଣ ଦେଖୁଛନ୍ତି, ଏଠି ପୁରା ପାହାଡ଼ଟା, କିଛି ଗଛ ପଛ ବେଶୀ ନାହିଁ। ଏହାର ଉପରକୁ ଗଲେ ସେ ମନ୍ଦିରଟା ପଡ଼ିବ। ତ ଆମେ ଏପଟେ ହିଁ ଗଲୁ, କାହିଁକିନା ଟିକେ ପାହାଡ଼ ଉପରେ ଯିବା ଚାଲିବା ପାଇଁ ଆମକୁ ଭଲ ଲାଗେ, ତ ସେଥିପାଇଁ ଆମେ ଏଠି ଚାଲି ଚାଲିକିନା ଯାଉଥିଲୁ। ଦେଖିପାରୁଥିବେ ଆପଣମାନେ, ଆଉ ସେଦିନ ବି ମାନେ ସେ ଲୋକେସନରେ, ସେ ଜାଗାରେ କେହି ବି ନଥିଲେ, ବହୁତ ଅଳ୍ପ ଲୋକ ଥିଲେ।
ଓ, ଏତିକିରେ କାଟିଲାଣି।
ଖରା ବି ଟିକେ ହେଉଥିଲା ଆଉ ଶୀତ ଦିନରେ ଖରା ଟାଇମ୍ରେ ବୁଲିବାର ମଜା ହିଁ ଅଲଗା। ସୋ ହେଇ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ, ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଲେଗ୍ସ ମାରିଛି, ଏତିକିରେ କାଟିଲାଣି। ଏଠି ବସିବା ଟିକେ। ହଁ, ଏଇଟା ଗୋଟେ ଏକ୍ସରସାଇଜ, ଏଇଟା ଗୋଟେ ଏକ୍ସରସାଇଜ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚାଲି ଚାଲିକି, ପାହାଡ଼ ରାସ୍ତା ଥିଲା ତ ଚାଲିକି ଥକି ଯାଇଥିଲି, ସେଥିପାଇଁ ମୋ ଭଏସ୍ ଏମିତି ଶୁଣାଯାଉଥିଲା। ତ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଥିଲି, କିନ୍ତୁ ମୋ କଥାଟା କ୍ଲିଅରଲି ଶୁଣାଯାଉନଥିଲା। ସୋ ପ୍ଲିଜ୍ ମ୍ୟାନେଜ୍ କରିନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏଇଠୁ ଗଛ ପଛ ସବୁ ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଠି ଆମର ଆକ୍ଚୁଆଲି ପ୍ରି ୱେଡ଼ିଂ ଏଇଗୁଡ଼ାକ ବି ହୁଏ ଆଉ ଫଟୋ ସୁଟ୍ ବି କରାନ୍ତି ସମସ୍ତେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗାଟା। କିଛି ଜଣ ଦେଖିଥିବେ ବି, ଆଉ ଯେଉଁମାନେ ଦେଖିନଥିବେ ତ ଆସିକି ନିହାତି ଭାବରେ ଦେଖନ୍ତୁ।
ଦେଖିଦେବା। ମୁଁ ପରେ।
ଏଇଟା ଆମର ସମଲ ପାଖ ଚକ୍ରଶିଳା ପାଲହଡ଼ାକୁ ଗଲାବେଳର ରାସ୍ତା।
ଏପଟେ ହନୁମାନ ମନ୍ଦିର।
ସୋ ଦେଖନ୍ତୁ।
ଏପଟେ ଅଛି ହନୁମାନ ମନ୍ଦିର। ହନୁମାନ ଠାକୁର ଏଠି। ସେପଟେ ଏଇଠୁ ମନ୍ଦିରର ଭିଉ ଏଇଟା। ପୁରା ସେପଟେ ଆମ ସମଲ ବ୍ରିଜ ଦେଖାଯାଉଛି।
ଦେଖନ୍ତୁ, ଏପଟେ ରହିଲା ମନ୍ଦିର। ତ ମନ୍ଦିରର ଏଠି ଗେଟ୍ ଖୋଲା ଅଛି, କିନ୍ତୁ ଭିତରେ କେହି ଯେଉଁଟା ଏଠି କେହି ଠାକୁର ମାନେ ପୂଜାରୀ ନଥିଲେ। ଆଉ ଏପଟେ ଦେଖନ୍ତୁ, ତାର ଯଜ୍ଞ କୁଣ୍ଡଟା ବୋଧେ ବର୍ଷକୁ ଥରେ ଏଠି ଯଜ୍ଞ କରାଯାଏ। ତ ଏମିତି ଫ୍ରଣ୍ଟରେ ଏଠି ଷଣ୍ଢ ଠାକୁର ଅଛନ୍ତି। ତାପରେ ଏଠି ଦେଖନ୍ତୁ ଭିତର, ମନ୍ଦିର ଭିତର ଏମିତି ପୁରା ଠାକୁରଙ୍କର। ଯେହେତୁ କେହି ଏଠି ବ୍ରାହ୍ମଣ ବା ପୂଜାରୀ ନଥିଲେ, ଆମେ ଯାଇଥିଲୁ ଦିନର 12ଟା ଆଉ 1 ହେବ ସେଇ ଟାଇମ୍ରେ, ତ ସେଥିପାଇଁ ମନ୍ଦିର ବନ୍ଦ ଥିଲା ସେତେବେଳେ। ଏବେ ମୁଁ ଆପଣମାନଙ୍କୁ ଦୂରରୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଉଛି। ଦେଖନ୍ତୁ, ଇଏ ପୁରା ମନ୍ଦିରର ଚାରିପାଖ, ଭିତରର ଚାରିପାଖଟା ଏଇଟା। ତ ଏବେ ଚାଲନ୍ତୁ ବାହାରକୁ ଆମେ ଯିବା ପାରି। ମୁଁ ବାହାରକୁ ପଳେଇ ଆସିଛି ଏବେ। ତ ବାହାରକୁ ଚାଲନ୍ତୁ ଯିବା ଆଉ ବାହାରେ ଦେଖିବା ମନ୍ଦିରର ବାହାରରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଲେଫ୍ଟ ସାଇଡ଼୍ ପଟଟା। ଏପଟେ କିଛି ନାହିଁ, ଏମିତି ଦେଖିପାରୁଥିବେ ତଳେ କିଛି ଗଛ, ବହୁତ ଗୁଡ଼ିଏ ଗଛ ଏପଟେ ଅଛି। ଯିବା ପାଇଁ ବି ଏତେ ରାସ୍ତା ଫାସ୍ତା ନାହିଁ ସେପଟକୁ।
ଦେଖିଲେ ଆପଣମାନେ? ଆଉ ଏପଟ ସାଇଡ଼୍ରେ ଏମିତି ବୋଧେ ସେଠି ରୋଷେଇ ହୁଏ। ସେ ରୋଷେଇ ଘର, ଛୋଟ ଗୋଟେ ରୋଷେଇ ଘର ଟାଇପ୍ର ଥିଲା ସେପଟ ସାଇଡ଼୍ରେ। ଆଉ ଏଠି ଅଛି ତୁଳସୀ ବଗିଚା କରାହେଇଛି ଠାକୁରଙ୍କ ପାଇଁ। ମୋର ନିଜର ମନେ ପଡ଼ୁନଥିଲା ଯେ ଆସିଲା ଟାଇମ୍ରେ ଗେଟ୍ ଖୋଲା ଥିଲା ନା ବନ୍ଦ ଥିଲା। ତ ଏବେ ଚାଲନ୍ତୁ ଆମେ ଯିବା ମନ୍ଦିରର ରାଇଟ୍ ପଟ ସାଇଡ଼୍କୁ। ଏଠୁ ଟିକେ ଏମିତି ବୁଲିବା ପାଇଁ ପଡ଼େ। ଦେଖନ୍ତୁ, ଏଠି ଗୋଟେ ଭଲ ଡଷ୍ଟବିନ୍ଟେ ସେଇଠି ଅଛି ସେପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ପୁରା ଏମିତି ବସିବା ପାଇଁ ଛୋଟ ଛୋଟ ଏମିତି ଚେୟାର କରିଦିଆହେଇଛି। ଦେଖିପାରୁଥିବେ, ଯେମିତି ପାର୍କ ଟାଇପ୍ର ଯେମିତି ଚେୟାର ରୁହେ ପାର୍କ ଗୁଡ଼ାକରେ, ସେମିତି ଏଠି ଚେୟାର କରିଦିଆହେଇଛି ସେଠି। ଆଉ ସେପଟେ ଦେଖନ୍ତୁ, ପୁରା ଏମିତି ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆଉ ଇଏ ହେଲା ମନ୍ଦିରର ପଛ ପାଖଟା। ପଛ ପାଖ ସେପଟ ସାଇଡ଼୍ରେ କିଛି ଘର ଅଛି। ସେଇଟା ବୋଧେ ପୂଜାରୀ ରହିବା ପାଇଁ ଏମିତି ବୋଧେ ଘର କରିଦିଆହେଇଛି। ଜିନିଷ ଫିନିଷ ମନ୍ଦିରର ରଖିବା ପାଇଁ ଘର ଗୋଟେ ଅଛି। ଏପଟେ ମନ୍ଦିରର ପଛ ପାଖରେ ବି ଛୋଟ ଛୋଟ ଗେଟ୍ଟେ ଅଛି ଏମିତି ପଛ ପାଖକୁ ଆସିବା ପାଇଁ। ଇଏ ହେଲା ମନ୍ଦିରର ପଛ ପାଖର ପୁରା ଭ୍ୟୁ। ଏପଟେ ବି ଗୋଟେ ଡଷ୍ଟବିନ୍ ଅଛି ସେଇଠି। ଦେଖନ୍ତୁ, ସେପଟେ ଦୂରରେ ଥମଲର ବ୍ରିଜ୍ ଦେଖାଯାଉଛି। ବାସ୍, ଇଏ ଥିଲା ମନ୍ଦିରର ଟୋଟାଲ ଭ୍ୟୁ। ସୋ ହେଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଏଇ ଜାଗାକୁ ଆସନ୍ତୁ ଆଉ ଏଇ ଜାଗାର ଯେଉଁ ନ୍ୟାଚୁରାଲ୍ ସିନେରୀ, ନ୍ୟାଚୁରାଲ୍ ବ୍ୟୁଟି ଅଛି, ତାକୁ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟିକୁ ସେତିକିରେ ରଖିଦେବି। ରହୁଛି friends, bye bye, take care. So ଦେଖା ହେବ ଆପଣମାନଙ୍କ ସାଥିରେ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସୋ ଆପଣମାନେ ଏ ନ୍ୟାଚୁରାଲ୍ ବ୍ୟୁଟିକୁ ଏବେ ଏନ୍ଜୟ କରନ୍ତୁ। Bye bye again.